ଦୀର୍ଘ 4 ମାସର ବ୍ୟବଧାନ ପରେ ଆଜିଠୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ଖୋଲିଛି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କୋଭିଡ ନିୟମକୁ ପାଳନ କରି ଜିଲ୍ଲାର ସବୁ ଧାର୍ମିକ ସ୍ଥଳ ଆଜିଠାରୁ ଖୋଲିଛି। ମାଙ୍କ ମନ୍ଦିର ମଧ୍ୟ ସେହି ନିୟମ ଅନୁଯାୟୀ ଖୋଲିଛି। ସକାଳୁ ମଙ୍ଗଳ ଆଳତୀ ସହ ମହାସ୍ନାନ ପରେ ସକାଳ ଧୂପ କରାଯାଇଥିଲା। ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ କରିଥିଲେ।
ବହୁ ଦିନର ପ୍ରତୀକ୍ଷା ପରେ ମାଆଙ୍କର ଆଜି ମନ୍ଦିର ଉନ୍ମୁକ୍ତ ହେଉଛି। ସମସ୍ତ ଭକ୍ତମାନଙ୍କ ପାଇଁ ଆଜି ମନ୍ଦିର ଲୋକମାନେ ଭକ୍ତମାନେ ଆସି ମନ୍ଦିରରେ ମାସ୍କ ପରିଧାନ କରି ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ସେମାନେ ସମସ୍ତେ ଆସି ମାଆଙ୍କର ଦର୍ଶନ କରିବେ ବୋଲି ଏ ପ୍ରଶାସନର ଯେଉଁ ନିୟମକୁ ସମସ୍ତେ ମାନିକି ଚଳିବେ।
4 ମାସ ଧରି ବନ୍ଦ ଥିଲା ମନ୍ଦିର, ଆଜି ଖୋଲା ହେଲା, ଆସୁଛୁ, ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି। ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ସୁଖ ମଙ୍ଗଳମୟ ହଉ, ସମସ୍ତେ ଆସିକି ବୁଲନ୍ତୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆମକୁ।
4 ମାସ ହେଲା ମନ୍ଦିର ବନ୍ଦ ଥିଲା, ବହୁତ ମାନେ ଦୁଃଖ ଥିଲା, ମାଆଙ୍କୁ ଟିକେ ଦର୍ଶନ କରିପାରୁନଥିଲା। ଆଜି କଲୁ, ବହୁତ ଖୁସି ଲାଗିଲା ଆମକୁ। ମାଆଙ୍କ ଦର୍ଶନ କରିକି ଆମେ ବହୁତ ଖୁସି ଅଛୁ। ଆମ ପରିବାର ଉପରେ ମା କଲ୍ୟାଣ କରନ୍ତୁ, ଭଦ୍ରକବାସୀମାନଙ୍କ ଉପରେ କଲ୍ୟାଣ କରନ୍ତୁ, ଏଇ ମାଆଙ୍କ ପାଖରେ ପ୍ରାର୍ଥନା କରି ଯାଉଛୁ।